ସ୍ୱାଭାବିକ ଚାଲିଛି ବିଧାନସଭା ବଜେଟ୍ ଅଧିବେଶନ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2021-23 ମଧ୍ୟରେ ନିର୍ମାଣ ହୋଇଛି 750 ରାସ୍ତା। ଖର୍ଚ୍ଚ ହୋଇଛି 2422 କୋଟି ଟଙ୍କା। 526 ନୂଆ ବିଜୁ ସେତୁ ନିର୍ମାଣ ପାଇଁ ଚଳିତ ବଜେଟ୍ରେ 200 କୋଟିର ବ୍ୟୟବରାଦ। ପ୍ରଶ୍ନକାଳରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ପାରାଦୀପରୁ ଗୁପ୍ତଚର ପାରା ଉଦ୍ଧାର ଘଟଣା। ଡିଆରଡିଓକୁ ପଠାଯିବ ଜବତ ହୋଇଥିବା ଡିଭାଇସ୍। ଏସ୍ଏଫ୍ଏସ୍ଏଲ୍ର ଯାଞ୍ଚରେ ମିଳିଲାନି ତଥ୍ୟ, ନିଆଯିବ ବିଶେଷଜ୍ଞଙ୍କ ସହାୟତା। ଲେଖାଥିଲା ଚାଇନିଜ୍ ଭାଷା, ଗୋଡ଼ରେ ଲାଗିଥିଲା ସୋଲାର ପ୍ୟାନେଲ ଓ ଟ୍ରାନ୍ସମିଟର। କଟକ ପାରା ତାଲିମ କେନ୍ଦ୍ରରେ ରଖାଯାଇଛି ନଜର। ନିଆଳି କଣ୍ଟାପଡ଼ାରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଗୁଣାଦୋଳ ଗାଁରେ 10 ମେଣ୍ଢା ମୃତ। ଗୁହାଳରେ ପଡ଼ିଛି କ୍ଷତ ବିକ୍ଷତ ମୃତଦେହ। କିଏ ଓ କାହିଁକି ମାରୁଛି ଜଣାପଡ଼ୁନି କାରଣ। ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ। ନିର୍ବାଚନୀ ବର୍ଷରେ କର୍ଣ୍ଣାଟକରେ ହାଇ ଡ୍ରାମା। ବେଙ୍ଗାଲୁରୁ ମୈସୁର ଏକ୍ସପ୍ରେସ୍ ୱେରେ କଂଗ୍ରେସର ବିକ୍ଷୋଭ। ଅତ୍ୟଧିକ ଟୋଲ୍ ଆଦାୟକୁ ବିରୋଧ। ରାସ୍ତାରେ କେନ୍ ଧରି ବସିଲେ ଦୁଗ୍ଧ ବ୍ୟବସାୟୀ। ଆନ୍ଦୋଳନରେ ପ୍ରୋ କନ୍ନଡ଼ ସଂଗଠନ ସାମିଲ। ବିକ୍ଷୋଭ ସ୍ଥଳରୁ ଅନେକଙ୍କୁ ଉଠାଇ ନେଲା ପୋଲିସ। ଟେରର ଫଣ୍ଡିଂ ଲିଙ୍କରେ ଏନ୍ଆଇଏର ଆକ୍ସନ। ଉପତ୍ୟକାରେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିର ମାରାଥନ ରେଡ୍। ଅନନ୍ତନାଗ, ପୁଲୱାମା, ଶୋପିଆନରେ ଚଢ଼ାଉ। କୁଲଗ୍ରାମ, ଶ୍ରୀନଗରରେ ବି ତଦନ୍ତକାରୀ ଟିମ୍ର ତନାଘନା। ଆତଙ୍କୀ ଲିଙ୍କ, ବିଦେଶୀ କନେକ୍ସନ ଖୋଜୁଛି ଟିମ୍। ହାତରେ କୋଡ଼ି, ମୁଣ୍ଡରେ ଠେକା ଭିଡ଼ି କାମ କରୁଛନ୍ତି ବିଜେଡି କର୍ମୀ। ନୂତନ କାର୍ଯ୍ୟାଳୟ ନିର୍ମାଣରେ କଲେ ଶ୍ରମଦାନ। ମାଟି ଖୋଳିବା ସହ ବାଲି ସିମେଣ୍ଟ ଗୋଳାଇ ଶ୍ରମିକଙ୍କୁ ବଢ଼ାଇଲେ ସହଯୋଗର ହାତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱର ଆସିଛନ୍ତି ଶହ ଶହ କର୍ମୀ। ଉତ୍ସାହିତ କରିବାକୁ ସାମିଲ ହେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜିଠୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବ। ଚାରିଟି ମଙ୍ଗଳବାରରେ ହେବ ସ୍ୱତନ୍ତ୍ର ପୂଜା। ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। କାକଟପୁରରେ ମା ମଙ୍ଗଳାଙ୍କର ହେବ ନେତ୍ର ଉତ୍ସବ। ମାର୍ଜଣା ସୂର୍ଯ୍ୟ ପୂଜା। ବଲ୍ଲଭ ପରେ ଚାଲିଛି ସର୍ବସାଧାରଣ ଦର୍ଶନ।